ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଘରେ ହେଉଥିବା ଛୋଟ ଛୋଟ ଘଟଣାରେ କେତେକ ସଂକେତ ଲୁଚି ମଧ୍ୟ ରହିଥାଏ। ଏହି ସଂକେତକୁ ଯଦି ବୁଝି ନିଆଯାଏ ତ ଜାଣିପାରିବା ଯେ ଭବିଷ୍ୟତରେ ଆସୁଥିବା ସମୟ କେମିତି ରହିବ ଏବଂ ସମସ୍ୟାରୁ ମଧ୍ୟ କିପରି ବଞ୍ଚି ମଧ୍ୟ ପାରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ଦରିଦ୍ରତା ବଢ଼ିବାର ସମ୍ଭାବନା ହୋଇଥାଏ ତ ଘରେ ଛୋଟ ଛୋଟ ସଂକେତ ଇସାରା ମଧ୍ୟ କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ କି ଗରିବୀ ଆସିବାର କ'ଣ କ'ଣ ସବୁ ସଂକେତ ମଧ୍ୟ ମିଳିଥାଏ। ଯଦି ଘରେ କିଛି ବି ସମସ୍ୟା ଆସିବାକୁ ଥାଏ ତ ତାହାର ପ୍ରଭାବ ସବୁଠାରୁ ପ୍ରଥମେ ଘରେ ଥିବା ତୁଳସୀ ଗଛ ଉପରେ ପଡ଼ି ମଧ୍ୟ ଥାଏ। ତୁଳସୀ ଗଛ ବିଲକୁଲ ଶୁଖି ମଧ୍ୟ ଯାଇଥାଏ, ଯାହାଦ୍ୱାରା ଘରକୁ ଦରିଦ୍ରତା ଏବଂ ସମସ୍ୟା ଆସିବାର ବହୁତ ସଂକେତ ମଧ୍ୟ ମିଳିଥାଏ। ଯଦି ଘରେ ଲାଗିଥିବା ବୃକ୍ଷଲତାର ପତ୍ର ଶୁଖିଯାଏ ତ ତାକୁ ତୁରନ୍ତ କାଟି ମଧ୍ୟ ଦିଅନ୍ତୁ। ଘରେ ଥିବା ବୃକ୍ଷଲତା ସବୁବେଳେ ହରାଭରା ରହିବା ମଧ୍ୟ ଦରକାର। ଘରେ ବୃକ୍ଷଲତାର ପତ୍ର ନ ଶୁଖିବା ଉଚିତ। ଏହାଦ୍ୱାରା ବୁଧ ଗ୍ରହ ଖରାପ ମଧ୍ୟ ରହିଥାଏ, ଯାହାଦ୍ୱାରା ଘରେ କରଜ ମଧ୍ୟ ବଢ଼ିଥାଏ। ବୃକ୍ଷଲତାକୁ ସବୁଦିନ ପାଣି ମଧ୍ୟ ଦିଅନ୍ତୁ, ଯତ୍ନ ମଧ୍ୟ ନିଅନ୍ତୁ, କିନ୍ତୁ ଶୁଖିବାକୁ ଦିଅନ୍ତୁ ମଧ୍ୟ ନାହିଁ। ସେହିପରି ଘରେ ଝାଡ଼ୁକୁ ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ହୋଇଥାଏ, କାହିଁକିନା ଝାଡ଼ୁ ଦରିଦ୍ରତାକୁ ଘରୁ ବାହାର ମଧ୍ୟ କରିଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନ ଦୌଲତ ମଧ୍ୟ ଆସିଥାଏ। ଝାଡ଼ୁ ଉପରେ ଗୋଡ଼ ରଖିବା କିମ୍ବା ଗୋଡ଼ ନ ବଜାଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ମଧ୍ୟ ହୋଇଥାଏ। ଘରେ ଯଦି କୌଣସି ଛୋଟ ପିଲା ଅଚାନକ ଘରେ ଝାଡ଼ୁ ଲଗାଇବାକୁ ଲାଗେ ତ ତାହାକୁ ଘରକୁ କୌଣସି ଅତିଥି ଆସିବାର ସଂକେତ ମନା ମଧ୍ୟ ଯାଏ। ସେହିପରି ସୂର୍ଯ୍ୟ ଅସ୍ତ ପରେ କେବେ ବି ଘର ଭିତରେ ଝାଡ଼ୁ ଲଗାଇବା ଉଚିତ ମଧ୍ୟ ନୁହେଁ, କାହିଁକିନା ଏହା ଘରକୁ ଦୁର୍ଭାଗ୍ୟ ଆସିବାର ସଂକେତ ମଧ୍ୟ ଦେଇଥାଏ। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ମଧ୍ୟ ନାହିଁ। ଝାଡ଼ୁକୁ ସବୁବେଳେ ଶୁଆଇକି ରଖିବା ଉଚିତ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଘରେ ସବୁବେଳେ କଳହ ବଢ଼ି ମଧ୍ୟ ଥାଏ ଏବଂ ଘରେ ଦରିଦ୍ରତା ଏବଂ ଗରିବର ବାସ ମଧ୍ୟ ହୋଇଥାଏ। ଅନ୍ଧାର ହେବା ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ମଧ୍ୟ ଯାଇଥାନ୍ତି। ଯଦି ଘରର କୌଣସି ସଦସ୍ୟ ବାହାରକୁ ଯାଉଛନ୍ତି ତ ସେ ଯିବା ପରେ ଘରେ ସଙ୍ଗେ ସଙ୍ଗେ ଝାଡ଼ୁ ଲଗାନ୍ତୁ ମଧ୍ୟ ନାହିଁ। କିଛି ସମୟ ଛାଡ଼ିକି ଝାଡ଼ୁ ଲଗାଇ ମଧ୍ୟ ପାରିବେ। ଝାଡ଼ୁକୁ ଆପଣ ଲୁଚାଇ ରଖିବା ଉଚିତ। କାହାର ନଜର ଝାଡ଼ୁ ଉପରେ ନ ପଡ଼ିବା ଉଚିତ। ଯେଉଁ ପ୍ରକାରରେ ଧନକୁ ଲୁଚାଇ ରଖାଯାଏ, ସେହିପରି ଝାଡ଼ୁକୁ ବି ଲୁଚାଇ ରଖିବା ମଧ୍ୟ ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଝାଡ଼ୁକୁ ରଖିବା ପାଇଁ କୌଣସି ପ୍ରମୁଖ ସ୍ଥାନ ରଖା ମଧ୍ୟ ନଯାଏ ତ ସେମାନଙ୍କ ଘରେ ଆର୍ଥିକ ସମସ୍ୟା ଦେଖା ମଧ୍ୟ ଦେଇଥାଏ। ଏହାଦ୍ୱାରା ଖର୍ଚ୍ଚ ମଧ୍ୟ ବଢ଼ିଥାଏ। ଗାଈ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁଙ୍କୁ ଝାଡ଼ୁରେ ମାରିବା ଉଚିତ ମଧ୍ୟ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଘରୁ ରୁଷ୍ଟ ହୋଇକି ଚାଲି ମଧ୍ୟ ଯାଇଥାନ୍ତି। ସେହିପରି ଯେଉଁ ଘରେ କ୍ଷୀର ଉତୁରି ତଳେ ପଡ଼ିଥାଏ, ସେହି ଘରେ ଖରାପ ସମୟ ମଧ୍ୟ ଆସେ। ଅଚାନକ ଖର୍ଚ୍ଚ ବଢ଼େ, ଘର ଲୋକ ବିମାରରେ ମଧ୍ୟ ପଡ଼ିଥାନ୍ତି। ହଁ ବନ୍ଧୁଗଣ, କ୍ଷୀର ଉତୁରି ତଳେ ପଡ଼ିବା ଶୁଭ ମଧ୍ୟ ହୋଇଥାଏ, କିନ୍ତୁ ପ୍ରତ୍ୟେକ ଦିନ କ୍ଷୀର ଉତୁରି ତଳେ ପଡ଼ିବା ଅଶୁଭ ସଂକେତ ମଧ୍ୟ ଦେଇଥାଏ। ଯଦି ଘରେ କ୍ଷୀର ଉତୁରି ତଳେ ପଡ଼ିଥାଏ, ତାହେଲେ ଘରେ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତା ସହିତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ଏବଂ ଫେରିବା ବେଳେ ଆପଣଙ୍କୁ ମୁଖ୍ୟ ଦ୍ୱାରର କବାଟ ପାଖରେ ସବୁଠାରୁ ପ୍ରଥମେ ଝିଟିପିଟିର ଦର୍ଶନ ହୋଇଯାଏ ତ ଏହାର ମାନେ ହେଉଛି ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ହିଁ ଆରମ୍ଭ ମଧ୍ୟ ହେବାର ଅଛି। ଆପଣଙ୍କୁ ସାବଧାନ ରହିବା ମଧ୍ୟ ଉଚିତ। ବନ୍ଧୁଗଣ, ଏମିତିରେ କୁହାଯାଏ କି ଝିଟିପିଟି ଦେଖାଦେବା ଶୁଭ ସଂକେତ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ନୂଆ ଘରେ ନେଉଛନ୍ତି ଆଉ ସେହି ଘରେ ଝିଟିପିଟି ମରିଯାଇଥିବାର ମିଳିଗଲା ତ ନୂଆ ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ପୂଜାପାଠ କରିଦେବା ଦରକାର। ଯଦି ଏମିତି କରିବେ ନାହିଁ ତ ସମସ୍ୟା କେବେ ବି ଆପଣଙ୍କର ପିଛା ଛାଡ଼ିବ ମଧ୍ୟ ନାହିଁ। ଯଦି ଜଣା ଅଜଣାରେ ଝିଟିପିଟି ଆପଣଙ୍କ ଶରୀରର ଅଙ୍ଗ ଉପରେ ପଡ଼ିଯାଏ ତ ଏହା ବି ଆଗକୁ ଆସୁଥିବା ସମୟର ସୂଚନା ମଧ୍ୟ ଦେଇଥାଏ। ଯେମିତି ଝିଟିପିଟି ଆପଣଙ୍କର ମଥା ଉପରେ ପଡ଼େ ତ ଏହା ଆପଣଙ୍କ ପାଇଁ ଖୁସିର ସଂକେତ ମଧ୍ୟ ହୋଇଥାଏ ଏବଂ ଜଲ୍ଦି ହିଁ ଆପଣଙ୍କୁ ଧନ ଲାଭ ହେବାର ମଧ୍ୟ ଅଛି। କିନ୍ତୁ ଝିଟିପିଟି ଯଦି ମୁଣ୍ଡ ଉପରେ କିମ୍ବା ବାଳ ଉପରେ ପଡ଼ିଥାଏ ତ ଆପଣ ସତର୍କ ହୋଇଯାଆନ୍ତୁ, କାରଣ ଏମିତି ହେଲେ ଜୀବନରେ ବହୁତ ବଡ଼ ସମସ୍ୟା ଆସିବାକୁ ମଧ୍ୟ ଯାଉଅଛି। ସେହିପରି ଆଖି ଡେଇଁବା ଆଗକୁ ଆସୁଥିବା ସମୟ ବିଷୟରେ ସଂକେତ ମଧ୍ୟ ଦେଇଥାଏ। ମହିଳାମାନଙ୍କର ବାମ ଆଖି ଡେଇଁବା ମାନେ ହେଉଛି ତାଙ୍କ ଜୀବନରେ କିଛି ଭଲ ହେବାକୁ ମଧ୍ୟ ଯାଉଅଛି। ଯଦି ମହିଳାମାନଙ୍କର ବାମ ଆଖି ଚାରିପଟରୁ ଫରଫର ହୋଇଥାଏ ତ ଏହାର ଅର୍ଥ ହେଉଛି ଆପଣଙ୍କର ବିବାହର ଯୋଗ ଆସିବାକୁ ମଧ୍ୟ ଯାଉଅଛି। ମହିଳାମାନଙ୍କର ଡାହାଣ ଆଖି ଫରକିବାର ଅର୍ଥ ହେଉଛି ଅଶୁଭ ମଧ୍ୟ ହୋଇଥାଏ। ଡାହାଣ ଆଖି ଫରକିବାର ଅର୍ଥ ଆପଣଙ୍କର ଜୀବନରେ ସଙ୍କଟ ଆସିବାର ସଂକେତ ମଧ୍ୟ ଦେଇଥାଏ। ପୁରୁଷମାନଙ୍କର ବାମ ଆଖି ଫରକିବାର ଅର୍ଥ ତାଙ୍କ ଜୀବନରେ ବହୁତ କଷ୍ଟଦାୟକ ସ୍ଥିତି ଆସିବାକୁ ମଧ୍ୟ ଯାଉଅଛି। ସେମିତି ପୁରୁଷମାନଙ୍କର ଡାହାଣ ଆଖି ଫରକିବାର ଅର୍ଥ ଏହା ଅଟେ କି ଆପଣଙ୍କର ଜୀବନରେ କିଛି ଶୁଭ ସମାଚାର ଆସିବାକୁ ମଧ୍ୟ ଯାଉଅଛି। ସେହିପରି କାଉ ଦ୍ୱାରା ବି ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ମଧ୍ୟ ମିଳିଥାଏ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ଆସି ବସିଯାଏ, ତ ସେହି ସ୍ତ୍ରୀର ପତି ଉପରେ ବିପଦ ଆସିବାର ସଂକେତ ମଧ୍ୟ ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଘର ପାଖରେ କିମ୍ବା ଘର ଉପରେ ଅଚାନକ ବହୁତ ସାରା କାଉ ଆସିକି ରାବିଥାନ୍ତି, ତ ଏହା ସେହି ଘର ଉପରେ ଆସିବାକୁ ଥିବା କିଛି ବଡ଼ ସଙ୍କଟର ସୂଚନା ମଧ୍ୟ ଦେଇଥାଏ। ସେହିପରି ଘରେ କାଚର କୌଣସି ପାତ୍ର ବା ଜିନିଷ ବାରମ୍ବାର ତଳେ ପଡ଼ି ଭାଙ୍ଗିଯାଏ, ତ ଏହାକୁ ବି ଦରିଦ୍ରତା ଆସିବାର ସଂକେତ ମନା ମଧ୍ୟ ଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।